ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ noun chapter part 5 abstract noun ବା ଭାବବାଚକ ବା ଗୁଣବାଚକ ବିଶେଷ୍ୟ ବିଷୟରେ ପଢ଼ିବା। Part 1 proper noun, part 2 common noun, part 3 material noun, part 4 collective ନାଉନ୍ର video already ମୁଁ ଅପଲୋଡ଼ କରିଦେଇଛି, ଦେଖିନଥିଲେ ନିଶ୍ଚୟ ଦେଖିବ। ନାଉନ୍ର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ସେସବୁର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନିଶ୍ଚୟ ଦେଖିବ। Let's start now abstract noun ବା ଭାବବାଚକ ବିଶେଷ୍ୟ। ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ଭାବବାଚକ ବିଶେଷ୍ୟ, ଯାହା ଦେଖି ହୁଏ ନାହିଁ, ଭାବନାରେ ଜାଣି ହୁଏ। ତ ଆମେ 1, 2, 3, 4 ସାରିଛୁ। Proper noun, common noun, material noun, collective noun ସରିଛି। ଏବେ ଏବଷ୍ଟ୍ରାକ୍ଟ ନାଉନ୍, ଭାବବାଚକ ବା ଗୁଣବାଚକ ବିଶେଷ୍ୟ ପଢ଼ିବା। ଯେଉଁ ବିଶେଷ୍ୟକୁ ଆମେ ଦେଖିପାରିବା ନାହିଁ, କେବଳ ଭାବନାରେ ବା ଅନୁଭବରେ ଅନୁଭବ କରିପାରିବା। ତ ସେଇ ଗୋଟିଏ ଜିନିଷ ଯଦି ଜାଣିଦେବ ଯେ ଏବଷ୍ଟ୍ରାକ୍ଟ ନାଉନ୍ ଯେଉଁ ଜିନିଷକୁ ଆମେ ଦେଖିପାରୁନା, କେବଳ ଅନୁଭବ କରିପାରୁ। ଏବେ ଦେଖିବା ଏବଷ୍ଟ୍ରାକ୍ଟ ନାଉନ୍, ଗୁଣବାଚକ ବିଶେଷ୍ୟ ବା ଭାବବାଚକ ବିଶେଷ୍ୟ। An abstract noun is usually the name of a quality or action or state. ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ, କାର୍ଯ୍ୟ, ବିଧି ଓ ଭାବ କିମ୍ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ଆଗ ଏକ୍ଜାମ୍ପଲ ଦେଖିବ, ତାପରେ ତମେ ନିଶ୍ଚିତ ଭାବରେ ବୁଝିପାରିବ। ଆଗେ ହେଉଛି କ୍ୱାଲିଟି, ଗୁଣ। କ'ଣ କ'ଣ ଭଲ ଗୁଣ, ଗୁଡନେସ୍। କାହାର ଭଲ ଗୁଣ ଆମେ କ'ଣ ଦେଖିପାରିବା କି, ତାକୁ ଛୁଇଁ ପାରିବା କି? କେବଳ ଅନୁଭବ କରିବା କି ହଁ, ସେ ଭଲ। କାଇଣ୍ଡନେସ୍, ଜଣେ ଦୟାଳୁ। ତ କାଇଣ୍ଡନେସ୍, ସେ କେତେ କାଇଣ୍ଡ ଆମେ ତାକୁ ଛୁଇଁ ପାରିବାନି କି ଜାଣିପାରିବାନି, କେବଳ ଅନୁଭବ କରିବା ହିଁ, ହଁ, ତା ପାଖରେ ଦୟା ଭାବ ରହିଛି। ହ୍ୱାଇଟନେସ୍ ସେମିତି, darkness, hardness, brightness, honesty, wisdom, bravery, ଏ ହେଉଛି ଗୋଟେ ଗୋଟେ ଭଲ ଗୁଣ। ଏଇ ଗୁଣ ହେଉଛି ଏବଷ୍ଟ୍ରାକ୍ଟ ନାଉନ୍। ଏଇ ଗୁଣକୁ ଆମେ ଛୁଇଁ ପାରିବା ନାହିଁ, କେବଳ ଅନୁଭବ କରିପାରିବା, କେବଳ ମନ ଭିତରେ ଭାବି ପାରିବା, ଭାବବାଚକ ବିଶେଷ୍ୟ। ଆଉ ହେଉଛି ଆକ୍ସନ। ଏଠି ଦେଖ କାର୍ଯ୍ୟବିଧି, action word, laughter, movement, judgement, hatred, ଏସବୁ ଯେତେବେଳେ ଏକ୍ଜାମ୍ପଲ ଦେଖିବ ଭଲ କି ବୁଝିପାରିବ। ଷ୍ଟେଟ୍ ସେମିତି ଅବସ୍ଥା, childhood, boyhood, youth, slavery, sleep, sickness, death, poverty, ଏସବୁ ହେଉଛି ଗୋଟେ ଗୋଟେ ଅବସ୍ଥା। ଏଇଟା ହେଉଛି ବାଲ୍ୟାବସ୍ଥା, ବାଳକ ଅବସ୍ଥା, ଯୁବ ଅବସ୍ଥା, ଦାସତ୍ୱ, ଏମିତି ଏଇ ଯେଉଁ ସବୁ ଜିନିଷ ଅଛି, ଏସବୁକୁ ଆମେ କେବେ, ଏଇ ଅବସ୍ଥାକୁ ଆମେ କେବେ ଦେଖିପାରିବା ନାହିଁ, କେବଳ ଅନୁଭବ କରିପାରିବା, ଭାବିପାରିବା। ତ ଏବେ ଦେଖିବା ତାର କିଛି ଏକ୍ଜାମ୍ପଲ ବି ଅଛି। It is the name of something that we cannot see, ଆମେ ଦେଖିପାରିବାନି, hear, ଶୁଣିପାରିବାନି, ଟଚ୍, ଛୁଇଁ ପାରିବାନି, ସ୍ମେଲ୍, ବାସନାରୁ ଜାଣିପାରିବାନି, ଟେଷ୍ଟ କରିକି ମଧ୍ୟ ଜାଣିପାରିବା ନାହିଁ। କେବଳ କେମିତି ଜାଣିବା? We can only think or feel, କେବଳ ଭାବିପାରିବା ଆଉ ଅନୁଭବ କରିବା। ଏବଷ୍ଟ୍ରାକ୍ଟ ନାଉନ୍ ଯାହା ଦେଖିବେ ନାହିଁ କି ସେନ୍ସ କରିବେ ନାହିଁ, କେବଳ ଥଟ୍ କରିବେ, ତାହା ହିଁ abstract noun. Pity, love, justice, ଏସବୁକୁ ଛୁଇଁ ପାରିବାନି, ଟେଷ୍ଟ କରିପାରିବା ନାହିଁ କି ଆମେ ବାସ୍ନାରେ ଜାଣିପାରିବା ନାହିଁ। It expresses feelings, emotions and expressions. କେବଳ ନିଜର ଫିଲିଙ୍ଗସ୍, ନିଜର ଇମୋସନକୁ ଏଇଟା ଏକ୍ସପ୍ରେସ୍ କରେ। ତ ଆମେ ଏକ୍ଜାମ୍ପଲ ଦେଖିଲେ ଅଧିକ ଜାଣିପାରିବା। ଦେଖ, କମନ ନାଉନ୍ ରୁ କେମିତି ଏବଷ୍ଟ୍ରାକ୍ଟ ନାଉନ୍ ହେଇଛି। କମନ ନାଉନ୍ ହେଉଛି ଫ୍ରେଣ୍ଡ। ଯଦି ଆମେ ତାକୁ ପ୍ରପର ନାଉନ୍ କରିବା, କ'ଣ ହବ ନା ଫ୍ରେଣ୍ଡର ଜଣଙ୍କର ନାମ ଲେଖିଦେବ। ତମ ଫ୍ରେଣ୍ଡର ଧର ରବି, ରବି ହେବ ଏଠି ପ୍ରପର ନାଉନ୍, ତାର କମନ ନାଉନ୍ ହେଉଛି ଫ୍ରେଣ୍ଡ, ଏବଷ୍ଟ୍ରାକ୍ଟ ନାଉନ୍ ହେଉଛି ଫ୍ରେଣ୍ଡସିପ୍। ଲିଡର ସେମିତି ଧରନ୍ତୁ ତମେ ଜଣେ ଲିଡରଙ୍କର, ତମର କ୍ଲାସର ମନିଟରଙ୍କର ନାମ ଲେଖିଦେବା, ଆମର ଯୋଉ ରାଜନେତା ମାନଙ୍କର ନାମ ଲେଖିଦେବ ଜଣଙ୍କର ନାମ, ତାର କମନ ନାଉନ୍ ହେଉଛି ଲିଡର ଆଉ ତାର ଏବଷ୍ଟ୍ରାକ୍ଟ ନାଉନ୍ ହେଉଛି ଲିଡରସିପ୍। ସେମିତି ଚାଇଲ୍ଡ, ଗୋଟେ ଛୋଟ ପିଲାର ନାମ ଲେଖିଦେଲେ ହେବ ପ୍ରପର ନାଉନ୍, ତାର କମନ ନାଉନ୍ ହେଉଛି ଚାଇଲ୍ଡ, ତାର ଏବଷ୍ଟ୍ରାକ୍ଟ ନାଉନ୍ ହେଉଛି ଚାଇଲ୍ଡହୁଡ। ସେମିତି ବ୍ରଦର, କମନ ନାଉନରେ ଜଣେ ତୁମ ଭାଇର ନାମ ଲେଖିପାରିବ, ସେ କମନ ନାଉନ୍ ହେଇଗଲା, ବ୍ରଦର ହେଇଗଲା, ତାର ଏବଷ୍ଟ୍ରାକ୍ଟ ନାଉନ୍ ହେଉଛି ବ୍ରଦରହୁଡ। ସେମିତି ସ୍ଲେଭ ହେଉଛି କମନ ନାଉନ୍, ସ୍ଲେଭେରୀ। ଷ୍ଟୁଡେଣ୍ଟ ହେଉଛି କମନ ନାଉନ୍, ଗୋଟେ ହେଉଛି ଯଦି ଜଣଙ୍କ ନାମ ଲେଖିଦେବ, ସେ ପିଲାର ନାମ ପ୍ରପର ନାଉନ୍ ହେଇଯିବ। ଷ୍ଟୁଡେଣ୍ଟ ହେଉଛି କମନ ନାଉନ୍, ଷ୍ଟୁଡେଣ୍ଟ ହେଉଛି ତାର ଆବଷ୍ଟ୍ରାକ୍ଟ ନାଉନ୍। ସେମିତି ପେନ୍, ପେନଫୁଲନେସ୍, ହେଲ୍ଥ, ହେଲ୍ଦିନେସ୍, ଏ ହେଉଛି Abstract noun, ଯେଟାକୁ ଆମେ ଦେଖିପାରିବାନି, କେବଳ ଅନୁଭବ କରିପାରିବା। ଏଇଟା ଦେଖିବା ଭାର୍ବ କେମିତି abstract noun ହେଉଛି। Obey, obedience, grow, growth, laugh, laughter, move, movement, judge, judgment, hate, hatred, tolerate, tolerance. ଏ ହେଉଛି ଭାର୍ବର ହେଉଛି କେମିତି abstract noun ହେଇଛି। ସେମିତି adjectiveରୁ abstract noun। Kind ହେଉଛି adjective। ଯେତେବେଳେ adjectiveର ଭିଡ଼ିଓ ଦେଖିବ, ଭଲ କି ବୁଝିପାରିବ କୋଉଟା adjective। ତ adjective ହେଉଛି kind, ତାର abstract noun ହେଉଛି kindness, honest, honesty, angry, anger, true, truth, happy, happiness, painful, painfulness, patience, patience, patient, patience, pitiful, pity, real, reality, wise, wisdom, wealthy, wealth. ଏ ହେଉଛି abstract noun। ଏବେ ଆମେ କିଛି ଦେଖିବା। ଏଇଠି ଦେଖ, ଡ୍ରିମ୍। ତମେ କେବେ ଜଣେ ଧର ତୁମେ କେମିତି ସ୍ୱପ୍ନ ଦେଖୁଛ ବା ଅନ୍ୟମାନେ କେମିତି ସ୍ୱପ୍ନ ଦେଖିଲେ, ତମେ ତାକୁ ଛୁଇଁ ପାରିବ? ଛୁଇଁ ପାରିବ, ସେଟା କେବଳ ଭାବନାରେ। ହ୍ୟାପିନେସ୍, ଜଣେ କେତେ ଆନନ୍ଦ, ତୁମେ ତାକୁ ଛୁଇଁ ପାରିବ? ଛୁଇଁ ପାରିବ। ସେଟା ଯିଏ ହ୍ୟାପି ସିଏ ହିଁ ତାର ଫିଲ୍ କରିପାରୁଛି ସେ କେତେ ହ୍ୟାପିନେସ୍ ଅଛି। ଫିଅର, ଭୟ, ସେମିତି ସେଟା ଗୋଟେ ଭାବନାରୁ ଆସେ, ଆମେ କାହାରି ଭୟକୁ ଦେଖିପାରିବା ନାହିଁ। ସେଡନେସ୍, ଦୁଃଖର ଅବସ୍ଥାକୁ, ଏଙ୍ଗର, ରାଗିବାର ଅବସ୍ଥାକୁ, ଏସବୁ ହେଉଛି ଯେଗୁଡ଼ାକୁ ଛୁଇଁ ହେବ ନାହିଁ, ଆମେ ତାକୁ ଦେଖିପାରିବା ନାହିଁ, କେବଳ ଅନୁଭବ କରିପାରିବା। ହଁ, ଜଣେ ରାଗିଛି, ଜଣେ ଦୁଃଖ କରୁଛି, ଜଣେ ଭୟରେ ଅଛି, ଜଣେ ଆନନ୍ଦରେ ଅଛି, ଜଣେ ସ୍ୱପ୍ନରେ ପୁରା ବିଭୋର ହେଇଯାଉଛି, ଏଗୁଡ଼ା କେବଳ ଅନୁଭବର କଥା। Pick the abstract noun. ଏଥର ଦେଖିବା, abstract ନାଉନକୁ ବାହାର କର। He takes pride in his job. Pride ଦେଖ, ତା ଗର୍ବରେ ସେ ହେଉଛି ତା ଚାକିରିରେ ସେ ବହୁତ ଗର୍ବିତ, ସେ ଗର୍ବ ଅନୁଭବ କରେ। ତ ସେ ତାର କେତେ ଗର୍ବ, ଆମେ କ'ଣ ତାକୁ ଛୁଇଁ ପାରିବା ନା ଜାଣିପାରିବା, ଦେଖିପାରିବା? ସେଟା ତା ମନରେ ସେ ଗର୍ବଟା ଅଛି। ତେଣୁ ପ୍ରାଇଡଟା ହେଉଛି abstract noun. The dove is a symbol of peace. Peace ଏ ହେଉଛି, କପୋତ ହେଉଛି ଶାନ୍ତିର ଦୂତ। ତ ଏଇ ପିସ୍ଟା, ସେ ଯୋଉ ଶାନ୍ତି, ସେଟା କେବଳ ଅନୁଭବର କଥା, ସେଟା କେବେ ଦେଖି ହବ ନାହିଁ। ସେମିତି my grandmother is full of wisdom. ମୋର ଗ୍ରାଣ୍ଡ ମଦର ପୁରା ଜ୍ଞାନୀ। ତ ତୁମେ ସେ ତାଙ୍କର କେତେ ଜ୍ଞାନ ଆମେ ଦେଖିପାରିବା କି? କେବଳ ଅନୁଭବର କଥା। Inia is very tall for her age. Age ସେମିତି ସେ ତାର ଏଜ୍ ଅନୁସାରେ ବହୁତ ଲମ୍ବା। ତ ସେ ଏଇ ଯୋଉ ଏଜ୍ ଆମେ ଜାଣିପାରିବା କି ଯେ ସେଇ ଏଜ୍ରେ ସେ ଯୋଉ ଲମ୍ବା ଟଲ୍ ଅଛି, ସେଇଟା କେମିତି କ'ଣ? ଆମେ ଜମା ଜାଣିପାରିବାନି, ତା ବୟସଟା ଆମେ ଦେଖିପାରିବାନି, କେବଳ ଯାହା ଟାଇମ୍ ପାସ୍ ହେଇଯାଇଛି। Prem felt a lot of anger. ଏମିତି ଏଙ୍ଗର ଅଛି, ଏଇ ଏଙ୍ଗର, ତାର କ୍ରୋଧଟା ଆମେ କ'ଣ ଛୁଇଁ ପାରିବା ନା ଦେଖିପାରିବା? କେବଳ ଅନୁଭବ କରିବା, ହଁ ସେ ରାଗିଛି ବୋଲି। ତେଣୁ ଏଇସବୁ ଅନୁଭବର ଜିନିଷ ହେଉଛି abstract noun. ତ ଆଉ ଗୋଟେ କିଛି ଏକ୍ଜାମ୍ପଲ ଦେଖିବା। ଯେତେ ଏକ୍ଜାମ୍ପଲ କରିବ ସେତେବେଳେ ଯାଇକି ବୁଝିପାରିବ, ନହେଲେ ପ୍ରଥମେ ଡେଫିନେସନରେ ବା ସଂଜ୍ଞା ପଢିବାକୁ ଚେଷ୍ଟା କରିବନି। ପ୍ରଥମେ ତୁମେ ଏକ୍ଜାମ୍ପଲ ଦେଖିବ, ସବୁ ଏକ୍ଜାମ୍ପଲ କରିସାରିବା ପରେ ଖାତାରେ ତୁମେ ଯାଇକି ଡେଫିନେସନ ଜାଣିପାରିବ। He is wandering in fear here and there. ସେ ଆଡ଼େ ତେଡ଼େ, ଏଣେ ତେଣେ, here and there ହେଉଛି ଏଣେ ତେଣେ, ଇଆଡ଼େ ସିଆଡ଼େ ଭୟରେ ସେ ବୁଲୁଛି। ତ ଏଇ ଫିଅରଟା, ତାର ଯୋଉ ଭୟଟା ଆମେ ଜାଣିପାରିବାନି, ସେ ହିଁ ଭୟରେ ବୁଲୁଛି। ଆମେ ଦେଖୁଛୁ କି ହଁ, ସେ ଭୟରେ ଏଣେ ତେଣେ ବୁଲୁଛି। He fought with bravery. ସେ ସାହସର ସହିତ ଯୁଦ୍ଧ କଲା। ତ କୋଉ କେମିତି ସାହସଟା, ସେଟା ସେ ହିଁ କେବଳ ଅନୁଭବ କରିଛି, ସେ ହିଁ ଜାଣିଛି। I wish that I could love someone. ମୁଁ ଭାବିଲି କି ମୁଁ ମାନେ I could love someone too much, କି ମୁଁ ସମସ୍ତକୁ ଭଲ ପାଇଲି ବୋଲିକି ମୁଁ ଚିନ୍ତା କଲି। ତ ମୁଁ ଭାବିଲି, ତ ଲଭ୍ ହେଉଛି ଭଲ ପାଇବାଟା ପରିମାଣଟା ଯିଏ ଭଲ ପାଉଥିବ ସେ କେବଳ ଜାଣିବ, ଅନ୍ୟମାନେ ଜାଣିପାରିବେନି। ସେ ଲଭ୍ର ପରିମାଣ ସେ ଜାଣିପାରିବେନି, ଦେଖିପାରିବେନି। The kid showed his singing talent. ଏ ଯୋଉ ପ୍ରତିଭା, ତାର ଯୋଉ ଗୀତ ଗାଇବାର ପ୍ରତିଭାଟା ଡ୍ୟୁରିଂ the show ସମୟରେ ଆଉ ହେଉଛି ଦି କିଡ୍ ସେ କେମିତି ହେଉଛି ମାନେ ତାର ପ୍ରତିଭାକୁ ଦେଖେଇଛି, ଆମେ ସେଇଟା କେବେ ବି ଦେଖେଇ ପାରିବାନି। ସେ ଗାଉଥିବା ପିଲାଟି ହିଁ ଜାଣିଛି ତାର ଟ୍ୟାଲେଣ୍ଟ କେତେ। He was feeling weakness. ସେ ଯୋଉ ଆଫ୍ଟର ରିକଭରି ଫ୍ରମ୍ ଇଲନେସ୍, ତାର ଅସୁସ୍ଥତାରୁ ସୁସ୍ଥ ହେବା ପରେ ସେ ଯୋଉ ଫିଲିଂ କରୁଛି ୱିକନେସ୍, ଦୁର୍ବଳତା, ସୋ ସିଏ ହିଁ କେତେ ଦୁର୍ବଳ ସିଏ ଜାଣିଛି। ଆମେ ତାର ୱିକନେସ୍ର ଦୁର୍ବଳତାକୁ ଆମେ ମାପ କରିପାରିବା ନାହିଁ। Powerful writing is my strength. ମୋର ବଳ ହେଉଛି ମାନେ ଭଲ ଷ୍ଟ୍ରଙ୍ଗ ଲେଖା ଗୁଡ଼ାକ ହେଉଛି ମୋର ବଳ। ତ ଏ ଷ୍ଟ୍ରେଙ୍ଗଥ ତାର କେବେ ମାପି ହେବ ନାହିଁ, କେବଳ ଅନୁଭବର କଥା। ଦ ନ୍ୟାଚୁରାଲ ବିୟୁଟି, ଯୋଉ ସୌନ୍ଦର୍ଯ୍ୟ of Switzerland attracts my heart.
ଏଇ ବ୍ୟୁଟିଟା କେବେ ଛୁଇଁ ହେବନି, କେବଳ ଏଇଟା ଅନୁଭବ କରିହେବ। Success loves the preparation. ଏଇ ଯୋଉ ସକ୍ସେସ୍, ଯୋଉ ଜଣକୁ ଯୋଉ କୃତକାର୍ଯ୍ୟଟା ମିଳିଛି, ସେଇଟା ପ୍ରିପେୟାର ମାନେ ସେଇ କୃତକାର୍ଯ୍ୟଟା ହିଁ ଭଲ ପାଏ। କ'ଣ ପ୍ରିପାରେସନ୍? ଜଣେ ଜଣେ IAS ହେବା ପାଇଁ, OAS ହେବା ପାଇଁ ଯୋଉ ପ୍ରିପେୟାର କରୁଛନ୍ତି, ଯଦି ସକ୍ସେସ୍ ମିଳିଯାଏ, ତାହେଲେ ସେଇ ସକ୍ସେସଟା ହିଁ ତାର ସବୁ କିଛି, ସେ ତାକୁ ଭଲ ପାଇପାରେ। ତ ଏଇ କୃତକାର୍ଯ୍ୟ, ଏଇ ସକ୍ସେସଟା ହେଉଛି ଆମେ କେବେ ଦେଖିପାରିବାନି। ସେ କୃତକାର୍ଯ୍ୟର ଆନନ୍ଦଟା, ଭଲ ପାଇବାଟା ସେ ହିଁ କେବଳ ଅନୁଭବ କରେ। ତ ଏଠି ଦେଖିବା abstract noun. The kids went to the city zoo today. City ସହରରେ ଯୋଉ ଚିଡ଼ିଆଖାନା ଅଛି, ସେଇଠି ପିଲାଟି ଯାଇଛି। Read the sentences about the animals they saw. ସେମାନେ ସେ ପିଲାମାନେ ଯୋଉ କିଡ୍ସ ମାନେ ଯୋଉ ସେଠି ଯୋଉ ଆନିମଲ୍ସକୁ ଦେଖିଲେ। Which of the underlined nouns are abstract? ଏଇଥିରେ ତିନିଟା ନାଉନ୍ ଅଛି, ତ ଏଇଥିରେ ଏବଷ୍ଟ୍ରାକ୍ଟ କୋଉଟା ଆମେ ସେଇଟା ଖୋଜିବା। ଏବେ ଦେଖିବା। You need a lot of bravery to enter the tiger's cage. ତାର ତ ତମର ବହୁତ ପ୍ରକାର ବ୍ରେଭେରୀ ରହିବା ଦରକାର ଏଇ ଟାଇଗର୍ସ କେଜ୍ରେ, ବାଘ ଗୁମ୍ଫାରେ। ତ ଆମେ ଏଇଗୁଡ଼ାକ ଦେଖିଦେବା। ଏଇଟାରେ ବ୍ରେଭେରୀ ଅଛି, ଟାଇଗର ଅଛି, କେଜ୍ ଅଛି। ତୁମେ ଟାଇଗର ଅଛି ମାନେ ହଉଛି ବାଘର ନାମ ଅଛି, ତୁମେ ଜାଣିଦେଲ। ତେଣୁ ଏଇଟା ନିଶ୍ଚିତ ଭାବରେ ଏଇଟା ପ୍ରପର ନାଉନ୍ ହବ। ଏଇଟା ବି ହବନି। କେଜ୍ ବି ସେମିତି ଗୋଟେ ଗୁମ୍ଫା, ଏଇ କେଜ୍ ଯୋଉଥିରେ ହଉଛି ବାଘ ମାନେ ଯୋଉ ରହନ୍ତି, ଟାଇଗର୍ସ କେଜ୍, ତ ସେଇ କେଜ୍ଟା ତାର ନାମ ଲେଖା ହେଇଯାଇଛି। ତେଣୁ ଏଇଟା ବି ନୁହଁ। ଏଇଟା ଦେଖି ହବ, କେଜ୍ ଆମେ ଦେଖିପାରିବା, ଟାଇଗରକୁ ଦେଖିପାରିବା, ଛୁଇଁ ପାରିବା, କେଜ୍କୁ ଦେଖିପାରିବା, ଛୁଇଁ ପାରିବା, କିନ୍ତୁ ସାହସିକତାକୁ ଆମେ ଦେଖିପାରିବା ନାହିଁ। ତେଣୁ ବ୍ରେଭରିଟା ନିଶ୍ଚିତ ଭାବରେ ହବ। The peacock took pride in his beautiful tail. ହଉଛି ପିକକ୍ ହଉଛି କ'ଣ କରେ? ଗର୍ବ ଅନୁଭବ କଲା ତାର ବ୍ୟୁଟିଫୁଲ ଟେଲ୍ ପାଇଁ। ତ ପିକକ୍ ତ ଆମେ ହଉଛି ଦେଖିପାରୁଛୁ, ଟେଲ୍ ବି ଆମେ ତାର ପୁଚ୍ଛକୁ ଦେଖିପାରୁଛୁ, କିନ୍ତୁ ଦେଖିପାରିବାନି କୋଉ ଜିନିଷଟା? ପ୍ରାଇଡଟାକୁ, ତାର ଗର୍ବଟାକୁ। ତ ସେଇଟା ହଉଛି abstract noun. The Ape had a lot of anger when somebody took her banana. Somebody took her banana. ତା ବାନାନା ଯେତେବେଳେ ସେ ମାଙ୍କଡ଼ ପିଲାଠୁ ଯେତେବେଳେ କେହି ଜଣେ ତାର କଦଳୀଟାକୁ ଛଡ଼େଇ ନେଲା, ସେ ଏଙ୍ଗର ହେଇଗଲା। ତ ଏଙ୍ଗର ଏଇଟା ତ ଏପିଟାକୁ ଆମେ ଦେଖିପାରିବା, ଏଇ ବାନର ପିଲାଟାକୁ। ତ ଏଙ୍ଗରଟାକୁ ଆମେ ଦେଖିପାରିବାନି। ତ ଏଇଟା ହଉଛି ଏବଷ୍ଟ୍ରାକ୍ଟ ନାଉନ୍। ସେମିତି the penguin had a fear of approaching the kids. Kids ମାନେ ଯେତେବେଳେ ତାଙ୍କ ପାଖକୁ ଚାଲି ଯାଉଛନ୍ତି, ତ ଯେ ସେ ଫିୟର ଫିଲ୍ କରୁଛି। ତ ପେଙ୍ଗୁଇନକୁ ଆମେ ଏଇଠି ଦେଖିପାରୁଛେ, କିଡ୍ସ ମାନେ ପିଲାମାନେ ଆମେ ଦେଖିପାରିବା, ଛୁଇଁପାରିବା, କିନ୍ତୁ ସେ ଯୋଉ ଫିଲ୍ କରୁଛି ଭୟଟା, ସେଇଟା ଆମେ ଦେଖିପାରିବା ନାହିଁ। ତ ଫିୟରଟା ହଉଛି abstract noun. The old owl seemed to be full of wisdom. ଏଇ ଯୋଉ ବୁଢ଼ା ଆଉଲଟା, ଏଇ ପେଚାଟା ଜଣା ପଡୁଛି କି ଫୁଲ୍ ଅଫ୍ ୱିଜଡମ୍, ବହୁତ ମାନେ ବୁଦ୍ଧିଆ ବୋଲିକି ବୁଝା ପଡୁଛି। ତ ଏଇ ୱିଜଡମଟା ହଉଛି କ'ଣ ତ ଏବଷ୍ଟ୍ରାକ୍ଟ ନାଉନ୍। ତୁମେ ଏକ୍ଜାମ୍ପଲ ଦେଖିଲେ ଭଲ ଭାବରେ ବୁଝିପାରିବ। ପିଲାମାନେ, ପାଞ୍ଚଟି ଯାକ ହଉଛି ନାଉନ୍ ମୁଁ ଦେଲି ଭିଡ଼ିଓ, ତୁମେ ଗୋଟେ ପରେ ଗୋଟେ ପରେ ଦେଖିବ। ଏବଂ ଏଇ ସମସ୍ତ ନାଉନରେ କିଛି ରହିଛି ହଉଛି କାଉଣ୍ଟେବଲ, ଅନକାଉଣ୍ଟେବଲ। ଆମେ ଦେଖିବା କୋଉ ଗୁଡ଼ାକ କାଉଣ୍ଟେବଲ, ଅନକାଉଣ୍ଟେବଲ। ମୁଁ ନେକ୍ସଟ ଭିଡ଼ିଓରେ ତୁମ ପାଇଁ ଦେବି, ଆଉ ତୁମେ ନିଶ୍ଚିତ ଦେଖିବ। Thank you very much. ରହିଲି।